ତୁହା କୁ ତୁହା ଲଗାଣ ବର୍ଷା, ମୌସୁମୀ ବର୍ଷା ଏବଂ ଲଘୁଚାପ ଦୁହିଁଙ୍କର ମିଶ୍ରଣ ଫଳରେ ଆଜି ପ୍ରବଳ ସାରା ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ଜଣେ ମହିଳାଙ୍କର ଘର ଭୁଶୁଡ଼ି ପଡ଼ିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ। ସେ ମହିଳା ଯିଏକି କରୁଣ କ୍ରନ୍ଦନ କାନ୍ଦୁଛନ୍ତି, ତାଙ୍କର ଏହି ଦୁନିଆରେ ନା କେହି ଅଛନ୍ତି, ନା ତାଙ୍କର ସ୍ୱାମୀ ଅଛନ୍ତି, ନା ତାଙ୍କର ପିଲା ଛୁଆ ଅଛନ୍ତି, କିନ୍ତୁ ତାଙ୍କର ଘର ଭୁଶୁଡ଼ି ପଡ଼ିଛି। ଆଜିକୁ 4 ବର୍ଷ ହେଲା ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତଥାପି ତାଙ୍କୁ ଭତ୍ତା ଖଣ୍ଡେ, ଯୋଉ ବାର୍ଦ୍ଧକ୍ୟ, ଯୋଉ ବିଧବା ଭତ୍ତା ମିଳିବା କଥା, ସେଇଟା ମଧ୍ୟ ମିଳୁନି, ଯାହାଫଳରେ କି ସେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସରକାର ଏବଂ ପ୍ରଶାସନକୁ ନେହୁରା ହୋଇ କହୁଛନ୍ତି, ଯେମିତି ହେଲେ ଘର ଖଣ୍ଡେ ଦିଅ। ଆମ ଗଣରେ ସେ ମହିଳା ଜଣକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ଆଲୋଚନା କରିବା ତାଙ୍କ ସହିତ, ସେ କଣ କହୁଛନ୍ତି। ଆପଣଙ୍କ ନାଁ?
ନୀଲନ୍ଦରୀ ମାଝୀ। ମକେ ଘର କଣେ ମିଲୁ, ଭତ୍ତା ମିଲୁ। ମକେ ବାବୁ ନାନୀ ନି ନା, ମୁଇଁ ଏକଲା ଲୋକ, ମୋର ଗୁସିଆ ନି ନା, ମୋର ପତି ନି ନା, ମକେ କେ ନି ନା। ମୁଇଁ ଏମିତି କଷ୍ଟ ନେ ଚଲୁଛେ। ମୋର ବସଲି ଗଲା, ଉଦରି ଗଲା। ଇ ବର୍ଷା ନେ ମୁଇଁ କେନ୍ତା କରିବି, କେନ୍ତା କରି ତିବି, ଜିଇବି, ଖେଇବି? ମକେ ସାହା ହିଅ, ବର୍ଷା ହିଅ।
ଦେଖନ୍ତୁ, ଆମ ଗହଣରେ ସେହି ମହିଳା ଜଣକ ଥିଲେ। ସେ ସିଧାସଳଖ ଏଇ ପ୍ରଶାସନ ଏବଂ ସରକାର କହୁଛନ୍ତି, ଭରସା ହୁଅ, ମୋର ସାହା ହୁଅ, ମୋର କେହି ନାହାନ୍ତି ଏ ଦୁନିଆରେ, କେମିତି ବା ରହିବି? ନା ଅଛି ଜମି, ନା ଅଛି ଏ କ୍ଷତି କରିବା ପାଇଁ କିଛି ଜାଗା ନାହିଁ ଏବଂ ବିଧବା ସତ୍ତ୍ୱେ ସେ ମଧ୍ୟ କୁଲି ମଜୁରୀ କରି ଏହି ପରିସ୍ଥିତିରେ ସେ ନିଜ ଗୁଜୁରାଣ ମଣ୍ଟାଉଛନ୍ତି। କିନ୍ତୁ ଆଜି ତାଙ୍କର ଯୋଉ ଘରଟା ଭୁଶୁଡ଼ି ପଡ଼ିଛି, ସେଇ ଯାହାଫଳରେ କି ଏଇ ବର୍ଷାରେ ସେ କେମିତି ରହିବେ? ବର୍ତ୍ତମାନ ଯୋଉଟା କି ବିପଦ ସଂକୁଳ ପରିସ୍ଥିତିରେ ସେଇ ଘରଟା ଅଛି, କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ତଥାପି ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ନିହାତି ଭାବରେ ତାଙ୍କ ଜରିଆରେ ଅନୁରୋଧ କରୁଛନ୍ତି, ଜନସ୍ୱର 18 ଜିରୋ ଗ୍ରାଉଣ୍ଡକୁ ଆସିଛି ଏବଂ ପ୍ରଶାସନ ଏବଂ ସରକାର ତଥା ଏ ସରପଞ୍ଚ ମଧ୍ୟ ଆମେ ଜଣାଉଛୁ, ଯେତି ଯଥାଶୀଘ୍ର ତାଙ୍କୁ ଅନ୍ତୋଦୟ ଘରଟିଏ ଦିଅ ଏବଂ ତାଙ୍କର ଯୋଉ ଭତ୍ତା ମିଳୁନି ସେ ଭତ୍ତା ଦିଅନ୍ତୁ, ଯାହାଫଳରେ କି ତାଙ୍କର ପ୍ରତିପୋଷଣ କରିବେ। କଳାହାଣ୍ଡି ତେପନ ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଜନସ୍ୱର 18।